ମୋ ଭାଷା ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
ଦେବସ୍ମିତା, ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେଥିରେ ତ ବହୁତ କାର୍ଯ୍ୟକ୍ରମ ହେଇଛି। ମୁଖ୍ୟ ଅତିଥି ଆସିଥିଲେ, ମୁଖ୍ୟ ବକ୍ତା ଆସିଥିଲେ, ସେମାନଙ୍କୁ ସ୍ୱାଗତ ସଙ୍ଗୀତ ଦ୍ୱାରା ସ୍ୱାଗତ କରିଛୁ। ଆଉ ନୃତ୍ୟ ବି ହେଇଛି, ଓଡ଼ିଶୀ, ସମ୍ବଲପୁରୀ, ତାପରେ ଅନ୍ୟାନ୍ୟ ନୃତ୍ୟ ବି ହେଇଛି। ବହୁତ ଏଣ୍ଟରଟେନିଂ ଥିଲା। ଆଉ ସମସ୍ତେ ଯେମିତିକି ଆମେ ଜାଣିଛୁ, ଆନୁଆଲ୍ ଫଙ୍କସନ୍ଟା ହେଇଥାଏ ଛୁଆମାନଙ୍କୁ ଏଣ୍ଟରଟେନ୍ କରିବାକୁ, ଛାତ୍ରଛାତ୍ରୀମାନେ ଯେଉଁ ଥାଆନ୍ତି ସେମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଆମେ ବି ବହୁତ ମଜା କରିଛୁ। ଆଉ ନାଚ ଗୀତ ସବୁଥିରେ ମାହୋଲ ପୁରା ଥିଲା ଗୋଟେ ଅଲଗା ପ୍ରକାର, ବହୁତ ମଜା ଲାଗିଲା। ଆଉ ଧନ୍ୟବାଦ ଦେବି ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ଯିଏ ଆମକୁ ଅନୁମତି ଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଆନୁଆଲ୍ ଫଙ୍କସନ୍ଟି ଭଲ ଭାବେ ହେଇଗଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଶ୍ରୀମତୀ ଶର୍ମିଷ୍ଠା, ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ମହା ଆଡ଼ମ୍ବରରେ 65ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ପାଳନ କରାଯାଇଛି। ଏଥିରେ ଆମର ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କ ଅଭିନବ କଳା ପ୍ରଦର୍ଶନ କରିଛନ୍ତି। ଗୀତ, ନୃତ୍ୟ, ସଙ୍ଗୀତ ପରିବେଷଣ ସମସ୍ତେ ନିଜ ମାଧୁର୍ଯ୍ୟ ଏବଂ ତାଙ୍କ କଳାର ସୌନ୍ଦର୍ଯ୍ୟରେ ସମଗ୍ର ଏ ସଭାର ଆହୁରି ଅନେକ ଚିତ୍ତାକର୍ଷକ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କର ଏହି ଅଭିନବ କଳା ଦ୍ୱାରା ଆମର ସାରା ରାଜ୍ୟର ଏବଂ ରାଜ୍ୟ ବାହାରର ସମସ୍ତ କଳା ଏଥିରେ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଭାଷା, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ଏକ, ତାହାର ଯଥାର୍ଥତା ପ୍ରତିପାଦନ କରିଛନ୍ତି।
ବାସ୍ତବରେ ବାର୍ଷିକ ଉତ୍ସବ ଗୋଟେ ପିଲାମାନଙ୍କ ଭିତରେ ଉନ୍ମାଦନାର ଉତ୍ସବ। ଇଏ କେବଳ ଗୋଟେ ଆନନ୍ଦ ବାଣ୍ଟିବାର ଦିନ ନୁହଁ, ତା ସହିତ ପ୍ରତିଭା ଅନ୍ୱେଷଣର ମଧ୍ୟ ଦିବସ। ତେଣୁ ଏଇ ଯେଉଁ କୁନି କୁନି ପ୍ରତିଭାମାନେ ଅଛନ୍ତି, ସେଇ ପ୍ରତିଭାମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ବ୍ୟକ୍ତିତ୍ୱ ଅଛି, ତାର କେମିତି ବିକାଶ ହେବ, ସେ ଦିଗରେ ବାର୍ଷିକ ଉତ୍ସବ ଗୋଟେ ସବୁ ସ୍କୁଲରେ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ମଧ୍ୟ ଇଏ ଗୋଟେ ଅଭିନବ ପରିକଳ୍ପନା। ତେଣୁ ସେଇ ଉଦ୍ଦେଶ୍ୟରେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ତାର 65ତମ ବାର୍ଷିକ ଉତ୍ସବ ପାଳନ କରିଛି। ବହୁତ ଖୁସିରେ ଏବଂ ଆନନ୍ଦତାର ସହିତ ସବୁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏବଂ ପ୍ରଥମେ ସଭା ପରିଚାଳନା ହେଇଥିଲା, ସଭା ମିଟିଂ ହେଇଥିଲା। ମିଟିଂ ପରେ ଆମର କଲଚରାଲ, ବିଭିନ୍ନ କଲଚର ଯେଉଁମାନେ ଆମର ଯେଉଁ ର୍ୟାମ୍ପ ଶୋରେ ଚାଲିଥିଲେ, ସେମାନେ ଓଡ଼ିଶୀ କଲଚର, ରାଜସ୍ଥାନୀ କଲଚରଠୁ ଆରମ୍ଭ କରିକିରି ଭାରତ ବର୍ଷରେ ଯେତେ କଲଚର ଅଛି, ସେ କଲଚରକୁ ସଠିକ୍ ଢଙ୍ଗରେ ରିପ୍ରେଜେଣ୍ଟ କରିଥିଲେ। ତା
ହେଲା, ଯେଉଁଟାକି ଅତି ସାଧାରଣ ଭାବେ କରାଗଲା ଏବଂ ଯେହେତୁ ପ୍ରତିବର୍ଷ ଆମର ଭଲ ପିଲା ସବୁ ବାହାରୁଛନ୍ତି, ସେଥିପାଇଁ ସେ ଗୁଣି ସେମାନଙ୍କ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ପୁରସ୍କୃତ କରାଗଲା। ପ୍ରାୟ 30ଟି ବିଭାଗରେ ପିଲାମାନଙ୍କୁ ପୁରସ୍କୃତ କରାଗଲା ଏବଂ ଭଲ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇକି ସୁନ୍ଦର ଭାବେ ସଫଳତାର ସହିତ ଶେଷ କରାଗଲା।